ରାଜଧାନୀକୁ ନିଶାମୁକ୍ତ କରିବା ପାଇଁ ଅବକାରୀ ବିଭାଗର ରାତି ଅଧିଆ ରେଡ୍। ଗୋଟିଏ ରାତିରେ ପାଖାପାଖି ବେଆଇନ ଭାବରେ 1000 ଲିଟରରୁ ଅଧିକା ଦେଶୀ ବିଦେଶୀ ମଦ ଜବତ କରାଯାଇଛି। ଆପଣଙ୍କ ସାମ୍ନାରେ ଦେଖୁଥିବା ପେଟି ପେଟି ଦେଶୀ ବିଦେଶୀ ମଦ ବେଆଇନ ଭାବରେ ରାଜଧାନୀର ବିଭିନ୍ନ ବସ୍ତି ଅଞ୍ଚଳରେ ବିକ୍ରି ହେଉଥିଲା। ଅବକାରୀ ବିଭାଗ ଖବର ପାଇଲା। ଖବର ପାଇଲା ପରେ ରାତି 2ଟା ସମୟରେ, ଅର୍ଥାତ୍ ମଧ୍ୟରାତ୍ରିରେ ରେଡ୍ କରିଥିଲା ଏବଂ 5 ଜଣଙ୍କୁ ଗିରଫ କରିଛି। ଇଏ ହେଉଛି ଆପଣଙ୍କ ସାମ୍ନାରେ ଥିବା 200 ଲିଟର ଦେଶୀ ମଦ। ଗୋଟେ ଅଲ୍ଟୋ କାରରେ ଯାଉଥିଲା ବିକ୍ରି ହେବା ପାଇଁ ଏବଂ ମାଡ଼ି ବସିଥିଲା, ଯେଉଁଥିରେ 2 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଅନ୍ୟ ଗୋଟେ ଜାଗାରେ ଯଦି କହିବା, ଠିପି ବନ୍ଦ ବିଦେଶୀ ମଦ କଥା କହିବା, ପାଖାପାଖି 300 ଲିଟରରୁ ଅଧିକା ମଦ ଏବଂ ବିୟର ମଧ୍ୟ 306 ଲିଟର ଜବତ କରାଯାଇଛି। ସର୍ବମୋଟ ଏ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ଦେଶୀ ବିଦେଶୀ ମଦ ମିଶି ପାଖାପାଖି 1000 ଲିଟରରୁ ଅଧିକା ମଦ ଜବତ କରାଯାଇଛି। ତରିକା ଥିଲା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବେ ଏବଂ ଗାଡ଼ିରେ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାରୁ ମଦ ଆଣି ରାଜଧାନୀର ବିଭିନ୍ନ ବସ୍ତିମାନଙ୍କରେ ଚଢ଼ା ଦରରେ ବିକ୍ରି କରିବେ। ଏବଂ ଏ ମଦ ଯେତେବେଳେ ଜବତ ହେଇଛି, ଆକୁ କେମିକାଲ ଟେଷ୍ଟ ପାଇଁ ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। କାହିଁକିନା ଅନେକ ସମୟରେ ଆପଣ ମଦ ମୃତ୍ୟୁ କଥା ସାମ୍ନାକୁ ଆସିଥାଏ। ଦେଶୀ ମଦରେ ଅତ୍ୟଧିକ ନିଶା ହେବା ପାଇଁ ଟ୍ୟାବଲେଟ୍ ମଧ୍ୟ ମିଶାଯାଇଥାଏ। ସେ ସବୁକୁ ବର୍ତ୍ତମାନ ଅବକାରୀ ବିଭାଗ ଚେକ୍ କରିବ। ଏବଂ ଲଗାତାର ଯଦି କହିବା, କିଛି ଦିନ ଭିତରେ ରାଜଧାନୀର ପାଖାପାଖି ମାସେ ଭିତରେ 200ରୁ ଅଧିକ ଚୋରା ମଦ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି ଏବଂ ସମସ୍ତଙ୍କୁ ଜେଲ୍ ପଠାଯାଇଛି। ଯେଉଁମାନେ ହେବିଚୁଆଲ୍ ଅଫେଣ୍ଡର ଥିଲେ, ଯେଉଁମାନଙ୍କୁ ବାରମ୍ବାର ତାଗିଦ କଲା ପରେ ମଧ୍ୟ ବେଲ୍ରେ ଆସି ମଦ ବିକ୍ରି କରୁଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଆରି ଭିତରେ ଗୋଟେ ଫ୍ରିଜର ମଧ୍ୟ, ଯେଉଁଠି ବେଆଇନ ଭାବରେ ବାଲିଅନ୍ତା ଅଞ୍ଚଳରେ ଯେଉଁ ବିକ୍ରି ହେଉଥିଲା, ଆରି ଭିତରେ ଫ୍ରିଜରରେ ବିୟର ରହୁଥିଲା, ସେ ଫ୍ରିଜରକୁ ମଧ୍ୟ ଜବତ କରାଯାଇଛି। ଦୁଇଟି କାରକୁ ମଧ୍ୟ ଜବତ କରାଯାଇଛି ଏବଂ ଗୋଟେ ସ୍କୁଟିକୁ ମଧ୍ୟ ଜବତ କରାଯାଇଛି। ଏବଂ ସମସ୍ତଙ୍କୁ ପଚରାଉଚରା କରାଯାଉଛି, ବେଆଇନ ଭାବରେ କେବେଠୁ ସେମାନେ ମଦ ବିକ୍ରି କରୁଥିଲେ ଏବଂ ଏତେ ପରିମାଣର ମଦ କେଉଁଠୁ ଆଣିଲେ ଏବଂ ରାଜଧାନୀରେ କେଉଁ କେଉଁ ଅଞ୍ଚଳରେ ସେମାନେ ମଦ ବିକ୍ରି କରୁଥିଲେ, ସେସବୁର ଟିକନିକ୍ ତଦନ୍ତ କରୁଛି ବର୍ତ୍ତମାନ ଅବକାରୀ ବିଭାଗ। 5 ଜଣଙ୍କୁ ଗିରଫ କରାଯାଇଛି, ଦୁଇଟି କାର୍ ଏବଂ ଗୋଟିଏ ବାଇକ୍ ଜବତ କରାଯାଇଛି। ପାଖାପାଖି 1000ରୁ ଅଧିକ ଦେଶୀ ବିଦେଶୀ ମଦକୁ ଜବତ କରିଛି ଅବକାରୀ ବିଭାଗ।
ଭୁବନେଶ୍ୱର ଅବକାରୀ ଟିମ୍ ଆଜି ସକାଳୁ ବଡ଼ି ଭୋରୁ ଚାରୋଟି ସ୍ଥାନରେ, ଚାରୋଟି ବିଭିନ୍ନ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ଗୋଟେ ହଳଦୀ ପଡ଼ିଆ ବୋଲି ଗୋଟେ ଜାଗା ଅଛି, ଆଉ ବାଲିଅନ୍ତାରେ ତଳଗଡ଼ ବୋଲି ଗୋଟେ ଜାଗା ଅଛି, ଆଉ ଫୁଲେଶ୍ୱର ବସ୍ତି ଅଛି। ଏ ତିନୋଟି ସ୍ଥାନରେ ଚଢ଼ଉ ହେଇଥିଲା। ତିନୋଟି ସ୍ଥାନରେ ହଳଦୀ ପଡ଼ିଆ ଯେଉଁଟା ଅଛି, ସେଠୁ ଆମେ ଗୋଟେ ୱାଗନର କାରକୁ ଡିଟେନ୍ କରିଥିଲୁ, ଯାହା ମଧ୍ୟରୁ ଆମେ 40 ପେଟି ଆସ୍କା 40, ଯେଉଁଟା ଦେଶୀ ମଦ, ସେଇଟା ଆମେ ଜବତ କରିଛୁ। କଣ୍ଟ୍ରି ଲିକର ତାକୁ କୁହାଯାଉଛି। ଏବଂ ସେଥିରେ 2 ଜଣ ଆସାମୀକୁ ଆମେ ଗିରଫ କରିଛୁ। ବାକି ତଳଗଡ଼ ବୋଲି ଗୋଟେ ଗାଁ ଅଛି ବାଲିଅନ୍ତାର, ସେଠୁ ଗୋଟେ ଦୋକାନ ଘର ମଧ୍ୟରୁ ସେ ବିଶେଷ କରି ଖାଲି ମଦ ହିଁ ବିକ୍ରି ହେଉଥିଲା, ଆମ ପାଖରେ କମ୍ପ୍ଲେନ୍ ଆସି ପହଞ୍ଚିଥିଲା। ସେଠୁ ଆମେ ବିୟର 306 ଲିଟର ଏବଂ ଲିକର 153 ଲିଟର ମଦ ଆମେ ଜବତ କରିଛୁ। ଗୋଟେ ଡିପ୍ ଫ୍ରିଜ୍ ମଧ୍ୟ ସେ ଦୋକାନ ଘର ମଧ୍ୟ ଜବତ କରାଯାଇଛି। ସେ ସଂକ୍ରାନ୍ତରେ ଜଣେ ଆସାମୀ ସଞ୍ଜୟ ଭୋଇ ବୋଲି ଜଣେ ବ୍ୟକ୍ତିକୁ ଆମେ ଆରେଷ୍ଟ କରିଛୁ ଏବଂ ତାକୁ ଫରୱାର୍ଡ଼ କରାଯିବ। ଫୁଲେଶ୍ୱରୀ ବସ୍ତି ଯେଉଁଟା ଅଛି ଭୁବନେଶ୍ୱରରେ, ସେଠି ଅଲ୍ଟୋ କାର୍ ଗୋଟେ ଆମେ ଡିଟେନ୍ କରିଥିଲୁ। ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ସେ ଅଲ୍ଟୋ କାର୍ଟିକୁ ଡିଟେନ୍ କରିଥିଲା। ସେଥିରୁ 300 ଲିଟର ଆଇଡି ଲିକର ଜବତ କରାଯାଇଛି। ଆସାମୀ ଦୀପୁ ନାୟକ ବୋଲି ଗୋଟେ ଲୋକ ଗିରଫ କରାଯାଇଛି। ଆଉ ସେଇ ଫୁଲେଶ୍ୱରୀ ବସ୍ତିରେ ମଧ୍ୟ ଆଉ ଗୋଟେ TVS Jupiter scooty ତାକୁ ଡିଟେନ୍ କରିଥିଲୁ। ସେଥିରୁ 50 ଲିଟର ମଦ ଜବତ କରାଯାଇଛି ଏବଂ ଜଣେ ଆସାମୀ ଗିରଫ କରାଯାଇଛି। ଆମେ ଟୋଟାଲ 5 ଜଣ ଆସାମୀକୁ ଆମେ ଆରେଷ୍ଟ କରିଛୁ। ଏ ସଂକ୍ରାନ୍ତରେ ଆମେ ଦୁଇଟି ଫୋର୍ ହ୍ୱିଲର, ଗୋଟିଏ ଟୁ ହ୍ୱିଲର ଏବଂ ଗୋଟିଏ ଡିପ୍ ଫ୍ରିଜ୍ ମଧ୍ୟ ଜବତ କରିଛୁ ମଦ ସହିତ।
ସାର୍, ଏଇ ଯେଉଁ ଅଲ୍ଟୋରେ ଯେଉଁ ମଦ ବେପାର କରୁଥିଲେ, ସେ କ'ଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିକି ମଦ ବେପାର କରୁଥିଲେ ନା?
ହଁ, ପ୍ରାୟ ଏସବୁ ଗାଡ଼ି ଯେଉଁଗୁଡ଼ାକ ୟୁଜ୍ କରନ୍ତି ସେମାନେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପ୍ରାୟ ଆସିଥାଏ ଆମ ପାଖକୁ, ଆମେ ଯାହା ଯେତେବେଳେ ଭେରିଫାଏ କରିକି ଦେଖିଛୁ।
ସାର୍, ବାଲିଅନ୍ତାର ଯେଉଁ ତଳଗଡ଼ ରହିଛି, ବେଆଇନ ଭାବରେ ଯେଉଁଟା 300ରୁ ଉର୍ଦ୍ଧ୍ୱ ଲିଟର ମିଳିଲା, ବିୟର ମିଳିଲା, ସାର୍, ସେ କ'ଣ ବେଆଇନ ଭାବରେ ସେଠି ବିକ୍ରି କରୁଥିଲା?
ହଁ, ସେ ଚୋରା ମଦ ଆଣିକି ବିକ୍ରି କରୁଥିଲା।
ସାର୍, କେତେ ଟଙ୍କା କ'ଣ ଅଧିକା ବିକ୍ରି କରୁଥିଲା?
କେତେ ଟଙ୍କାରେ କ'ଣ ବିକ୍ରି କରୁଥିଲା, ସେଇଟା ଆମେ ତଦନ୍ତ କରିନାହୁଁ ଏପର୍ଯ୍ୟନ୍ତ। ଆମେ ଚଢ଼ଉ ସମୟରେ ଯାହା ଆମ ପାଖରେ ଅତି ବଡ଼ି ଭୋରୁ ଆମେ ଚଢ଼ଉଟା କରିଥିଲୁ, ତେଣୁକରି ଜବତ ଜିନିଷ ଏବଂ ଆସାମୀକି ଆମେ ଆରେଷ୍ଟ କରି ଧରି ପଳେଇ ଆସିଛୁ।
ସାର୍, ସବୁ କେମିକାଲ ଟେଷ୍ଟ ପାଇଁ ଯିବ?
ନିଶ୍ଚିତ ଭାବେ ସବୁ କ୍ୟାଟେଗୋରୀ ସିଜ୍ଡ ଲିକରରୁ ଆମେ କେମିକାଲ ଟେଷ୍ଟ ପାଇଁ ପଠାଇବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସାର୍ଙ୍କଠୁ, ଗୋଟିଏ ଦିନରେ ପାଖାପାଖି 5 ଜଣ ବର୍ତ୍ତମାନ ବେଆଇନ ମଦ ବ୍ୟବସାୟୀକୁ ଗିରଫ କରାଯାଇଛି ଏବଂ ସେମାନଙ୍କର ଯେଉଁ ମଦ ଆଣିବାର ସୋର୍ସକୁ ମଧ୍ୟ ଠାବ କରାଯାଇଛି। ରାତି ଅଧିଆ ହଠାତ୍ ଚଢ଼ାଉ ହେଲା, କାହିଁକିନା ଅଭିଯୋଗ ହେଉଥିଲା ଯେ ରାଜଧାନୀର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ମଦ ବିକ୍ରି ହେଉଛି ଏବଂ ଅଧିକା ଚଢ଼ା ଦରରେ ମଦ ବେପାର କରୁଛନ୍ତି। ଅବକାରୀ ବିଭାଗ ରାତି ଅଧିଆ ପହଞ୍ଚିଥିଲା। ପହଞ୍ଚିବା ପରେ ଚାରୋଟି ସ୍ଥାନରୁ ମୋଟ 5 ଜଣଙ୍କୁ ଗିରଫ କରିଛି ଏବଂ ତାଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ଼ କରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।